ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଭିଡ଼ିଓ, ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ ଭଲ ତ ଅଛନ୍ତି, କିନ୍ତୁ ମୁଁ ଭଲ ନାହିଁ। କାହିଁକି ନା ମାର୍କେଟ ଯାଇକି ଯେଉଁ ଆସିକି ଯେଉଁ ସଜାଟା ରାତି 1 ବେଳେ ବାହାରିଲା। କାହିଁକି ନା ଯେତିକି ବାସନ ସବୁ ଗଦା କରିକି ଯାଇଥିଲି, ସବୁ ଯାକ କ୍ଲିନ୍ କଲି। ତାପରେ ରାତିରେ ବୋଉର ମୋର କ'ଣ ମନକୁ ଆସିଲା, ଏତିକି ସାରା ବାସନ ମାଜି ସାରିଲା ପରେ, ସବୁ ଖାଇବା ପିଇବା ସରିଲା ପରେ ବୋଉ ଦେଖନ୍ତୁ ଢୋଳଉଛି। ଆମେ ଏଇଠି ମେହେନ୍ଦି କରିଦେଲୁ। ମେହେନ୍ଦି ଦୁଇ ଜଣ କରିଦେଲୁ। ତାକୁ ସିନା ଫୁଲ ଫୁଲ ଯାହା ମୋତେ ଟିକେ ଟିକେ ଆସେନି, ଯାହା ରାମ୍ପି ରୁମ୍ପାଇ ପକେଇଲି। ମୁଁ କିନ୍ତୁ ଖାଲି ଗୋଲ କରିଦେଇକି ସିମ୍ପଲ୍ ସା ହାତ ଟିକେ ଲଗେଇଦେଲି। କିନ୍ତୁ ଏଇଠି ତ ଟୁଇଷ୍ଟ। ଟୁଇଷ୍ଟ କ'ଣ ନା, ଆମେ ଏଇଠି ଚୁନା, ବୋଉର ମୋର ଗୋଟେ କହିଲୁ ଆଜି ରଜ ଷ୍ଟାଇଲ୍ ପିଠା ଖାଇବା। ସେଥିପାଇଁ ମଣ୍ଡା ଚୁନା ପେଶି ଦେଇଥିଲେ, ଏଇଠି ପୁର କରି ରଖିଦେଇଥିଲେ, କିନ୍ତୁ ଛେନା ପକାଇବାକୁ ଭୁଲି ଯାଇଥିଲି। ଆଉ ଥରେ ଫେର ମୋତେ କଷ୍ଟ କରିବାକୁ ପଡ଼ିଲା। ଫେର ଛେନାକୁ ତାକୁ ଚିପୁଡ଼ିକି କଢ଼ା ବସେଇକି ତାକୁ ଫେର ପୁର କଲି। ତାପରେ ଏପଟେ ମୁଁ କ'ଣ କଲି ନା, ଯେଉଁ ଜନ୍ତୁଣି ପାଇଁ ମୁଁ ପାଣି ଗରମ କରିଦେଲି। ପାଣି ଗରମ କରିସାରିଲା ପରେ ତାପରେ ଜନ୍ତୁଣିକି ପକାଇଦେଲି। ତାପରେ ଏଇଠି ମୁଁ ହାତକୁ ବି ଦେଖିଦେଉଛି। ଦେଖନ୍ତୁ ନା ସାଙ୍ଗମାନେ, ମୋର କେତେ ଜୋର ପାଚିଛି। ନାଇଁ ନାଇଁ, ମୋର ପାଚେନି ଭଲ, କାହିଁକିନା ମୋ ସ୍ୱାମୀ ମୋତେ ବେଶୀ ଭଲ ପାଉନାହାନ୍ତି, ସେଥିପାଇଁ ମୋର ହାତ ବେଶୀ ପାଚିଲା ନାହିଁ। ଏଇଟା କ'ଣ ସତ କଥା? ଆପଣମାନେ କହିବେନି କମେଣ୍ଟ ମାଧ୍ୟମରେ। ତାପରେ ଏଇଠି ବୋଉ ତାର ଜନ୍ତିବା ପାଇଁ ଚାଲି ଆସିଲା। ମୋତେ ଜନ୍ତି ଆସେନି, ମୁଁ ସବୁ କରିଦେବି, କିନ୍ତୁ ଜନ୍ତିଲା ବେଳେ ମୋ ହାତ ବହୁତ ବିନ୍ଧେ। ସିଏ ସେଇଠୁ କହିଲା, ତୁ ଛାଡ଼ ଛାଡ଼, ମୁଁ ଜନ୍ତି ଦେଉଛି। ମୁଁ କହିଲି, ହଉ ଜନ୍ତ, ବଢ଼ିଆ କଥା। ତାପରେ ସିଏ କ'ଣ କରିଛି ନା, ରାତି 4ଟାରୁ ଉଠି ଗାଧା ପାଧା କରି ତାର ଏଠି ଜନ୍ତୁଣି ପ୍ରସ୍ତୁତ କରିଦେଇଛି। ଫୋନ୍ ତ କାହାକୁ କହିଛି ଜାଣିଛନ୍ତି? ମୋ ବାପା ଭିଡ଼ିଓ କରୁଛନ୍ତି। ମୋ ବାପାଙ୍କୁ ତ ଆସେନି, ଦେଖନ୍ତୁ କେମିତି କରିଛନ୍ତି। ଏଇଠି ଦେଖନ୍ତୁ, ଛେନାକୁ ଗୁଣ୍ଡ ଗୁଣ୍ଡ କରି ତାକୁ କଢ଼େଇରେ ପକାଇଲା ପରେ ଚିନି ଗୁଡ଼ ଦେଇକି ଭଲସେ ପାଗ ପୁରା କଲେ। ଆଉ ଗୋଟେ କଥା ସାଙ୍ଗମାନେ, ଏମିତି ଛେନା ପୁର ହେଇଥିବ ଗରମ ଗରମ, ମୋତେ କଢ଼େଇ ଦେଲେ ବି ମୁଁ ଖାଇଦେବି, ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ ମୋତେ କୁହନ୍ତୁ ନା। ଏଇଭଳିଆ ଗରମ ଗରମର ଛେନା, ଓହୋ, ପାଟିରେ ପକଉ ପକଉ ମିଳେଇଯିବ। ତାପରେ ଗାଈ ଛେନାର ବାସ୍ନା ଆଉ ଗାଈ ଛେନା ଟେଷ୍ଟ ତ ଆପଣମାନେ ଜାଣିଥିବେ। ଆଉ ହଉ ଛାଡ଼ନ୍ତୁ, କ'ଣ କରିବା, ସବୁ ତ ଖାଇ ହେବନି ନା। ଏକୁଟିଆ ଖାଇଦେଲେ ପିଠାରେ କ'ଣ ପଶିବ? ସେଥିପାଇଁ ଏକୁଟିଆ ଖାଇ ହେବନି। କ'ଣ କଲି ନା, ତାକୁ ଭାଜି ଭାଜି ତା ଭିତରୁ ପାଣି ବହୁତ ସାରା ବାହାରିଲା। ଭାଜି ଭାଜି ତାକୁ ଶୁଖିଲା କଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିଲି। ତାପରେ ପୂର୍ବରୁ ଯେଉଁ ନଡ଼ିଆ ଖାଲି ପୁର କରିଥିଲି ଗୁଡ଼ ଦେଇକି, ତାକୁ ବି ପକାଇଦେଲି। ପକାଇକି ଭଲସେ ଭାଜିଦେଲି। ତାପରେ ଏଇଠି ବୋଉ ତାର କ'ଣ କରୁଛି ନା, ଯେଉଁ ଜନ୍ତୁଳିକି ଭଲସେ ଟିକେ ଦଳି ଦେଉଛି। କହୁଛି, ରହ, ନ ଦଳିଲେ ବିଣ୍ଡା ବିଣ୍ଡା ହେଇଯିବ। ମୁଁ ଏତେ ପୁର କଲି, ତାର ମନକୁ ଗଲାନି। ଫେର ଥରେ ତାକୁ ଘାଣ୍ଟୁଛି, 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 ଏମିତି ତାର ଚଲେଇବ। ଆଉ ମୁଁ କାହିଁକି ତାକୁ ରୋଷେଇ କରିବାକୁ ମନା କରେ ଜାଣିଛନ୍ତି ଆପଣମାନେ? ଏଇଥିପାଇଁ, କାହିଁକି ନା ତାର ଗୋଟିଏ କାମକୁ ବହୁତ ସମୟ ଆଉ ବହୁତ ଟାଇମ୍ ଟେକିଂ କରିବ, ଆଉ ଭଲ ବି ଲାଗେ, ଖରାପ ଲାଗେନି। ଏଇଠି ସେ ମୋତେ ଇଟିଲି ଛାଞ୍ଚ ଦେଖାଉଛି, କହୁଛି, ଦେଖ, ମୁଁ ମାଜିକି ପୁରା ତାକୁ କ୍ଲିନ୍ କରିଦେଇଛି, ଧଳା ଧଳା କରିଦେଇଛି। ମୁଁ କହିଲି, ସତରେ ନା କ'ଣ? ଦେଖେଇଲୁ। ସେ ମୋତେ ଦେଖାଉଛି। ତାପରେ ଏଇଠି ସେ ଜନ୍ତୁଳି ଗୁଡ଼ାକୁ ଭଲସେ ଦଳୁ ଦଳୁ ମୁଁ କହିଲି, ଦେଖିବା ଦେଖିବା, ବାପା ତୋତେ କେତେ ଭଲ ପାଉଛନ୍ତି। ସିଏ କ'ଣ କଲା, ମୋତେ ହାତ ଦେଖିଦେଲା। ମୋ ଠାରୁ ତାର ବେଟର୍ ଭଲ ପାଚିଛି, ଆଉ ତା ହାତରେ ବି ଭଲ ଦେଖାଯାଉଛି। ଆମ ବୋଉଟା ସୁନ୍ଦରୀଟା ନା, ସେଥିପାଇଁ ସେ ସୁନ୍ଦର ଦେଖାଯାଉଛି, ହିରୋଇନ୍ ଭଳିଆ। ଆପଣମାନଙ୍କୁ କେମିତି ଦେଖାଯାଉଛି ତା ହାତର ମେହେନ୍ଦି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଏଇଠି ମା ଝିଅ ପ୍ରସ୍ତୁତ କରିଦେଲୁ ଗୋଲ ଗୋଲ ଅଣ୍ଡା ଭଳିଆ ମଣ୍ଡା। ତାପରେ ଏଠି ପାଣି ଗରମ ହେଇଗଲା, ଇଟିଲି ଛାଞ୍ଚକୁ ଆମେ ଥୋଇଦେଲୁ। ଥୋଇଲା ପରେ ଗୋଟି ଗୋଟି ଗଣିତା ଭଳିଆ, ଗୋଟି ଗଣତା ଭଳିଆ ଗଣି ଗଣି ସବୁ ଥୋଇଦେଲୁ ମଣ୍ଡା ପିଠା। ଆଉ ସେ ମଣ୍ଡା ପିଠା ସିଝିବା ପାଇଁ ଅଧଘଣ୍ଟା ଲାଗିଲା। ଅଧଘଣ୍ଟେ ପରେ ତାକୁ ଖୋଲିଦେଲା ପରେ ମଣ୍ଡା ପିଠାର ଯେଉଁ ଖାଇବାଟା ମଜା ଆପଣମାନେ ଜାଣିଛନ୍ତି ନା ମୁଁ କହିବି ଆପଣମାନଙ୍କୁ? ଆପଣମାନେ ତ ଜାଣିଥିବେ, ଆଉ କହିବି ବା କ'ଣ? ଏମିତି ଏମିତି ମଣ୍ଡା ଆମକୁ ବହୁତ ପସନ୍ଦ, କିନ୍ତୁ କରିବା ବହୁତ କଷ୍ଟ ନା ସାଙ୍ଗମାନେ? ସେଥିପାଇଁ ମଣ୍ଡା ଖାଇବା ଯେତେ ଟେଷ୍ଟ ଆଉ କରିବା ସେତେ କଷ୍ଟ। ଆଉ ବୋଉ କହିଲା, ମଣ୍ଡା କଲେ ମେହେନ୍ଦି ଲଗେଇଲେ ନୂଆ ଶାଢ଼ୀ କାହିଁ ପିନ୍ଧିବାନି?
ଚାଲ ନୂଆ ଶାଢ଼ୀ ପିନ୍ଧିବା। ନୂଆ ବ୍ଲାଉଜ୍, ନୂଆ ଶାଢ଼ୀ ଖୋଲିଦେଲା ବୋଉ, ତାର ଗୋଟେକୁ ମୋର ଗୋଟେ। ଆଉ ମୁଁ ଏଇ ଶାଢ଼ୀକି ବାହାର କରିକି ପିନ୍ଧିଦେଇ ରେଡ଼ି ହେଇଗଲି ଅଳତା ଲଗେଇବା ପାଇଁ। ଦେଖନ୍ତୁ ନା, ମ୍ୟାଚିଂ ଚୁଡ଼ି, ମ୍ୟାଚିଂ ନେଲ୍ ପଲିସ୍, ମ୍ୟାଚିଂ ଅଳତା। ଆଉ ଏଇଠି ନେଲ୍ ପଲିସ୍ ମ୍ୟାଚିଂ ନୁହଁ, ହାତରେ ମ୍ୟାଚିଂ କିନ୍ତୁ ଗୋଡ଼ରେ ମ୍ୟାଚିଂ ନୁହଁ, କାହିଁକି ନା ସର୍କଲର୍ ପିନ୍ଧିଦେଇଥିଲି। ଆଉ ଏଇଠି ମୋର ଅଳତା କମ୍ପ୍ଲିଟ୍। ଆଉ ଏଇଠି ମୁଁ ଟିକେ ଆପଣଙ୍କୁ ମୁଣ୍ଡ ଧୋଇକି ଦେଖେଇ ଦେଉଛି, ଫୁଲେଇ ହେଇ ହେଇକା ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏମିତି ଶାଢ଼ୀ ପିନ୍ଧିଛି, ଏମିତି ଚୁଡ଼ି ପିନ୍ଧିଛି, ଏମିତି ଲିପଷ୍ଟିକ୍ ପିନ୍ଧିଛି, ଏମିତି ଟିକେ ଫୁଲେଇ ହେଉଛି। ଆଉ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ତ କହିବେ। ତାପରେ ମୁଁ ଆପଣଙ୍କୁ ସସ୍ପେନ୍ସରେ ରଖିଥିଲି, ନାଇଁ ଏ କେଉଁ ଦିନର ଭିଡ଼ିଓ? ନାଇଁ ନାଇଁ, ଏଟାର କେଉଁ ଏବେକାର ଭିଡ଼ିଓ ନୁହଁ, ଏଟା ଜୁନ୍ ମାସର। ଜୁନ୍ ମାସରେ କ'ଣ ହେଇଥିଲା ଜାଣିଛନ୍ତି? ରଜର ସେ ଭିଡ଼ିଓ ସବୁ ଡିଲିଟ୍ କରିଦେବି ନା, ସେଥିପାଇଁ ଆପଣମାନଙ୍କୁ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିଲି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେଲି। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ମୁଁ କେମିତି ଦେଖାଯାଉଛି, ଡ୍ରେସ୍ରେ ଭଲ ଦେଖାଯାଉଛି ନା ଶାଢ଼ୀରେ ଭଲ ଦେଖାଯାଉଛି, କହିବେ ନା ସାଙ୍ଗମାନେ। ରେଡ଼ି ତ ହେଇଗଲୁ। ତାପରେ ରଜ ଫାଷ୍ଟ ଦିନ ଯେହେତୁ, ସେଥିପାଇଁ ମନ୍ଦିର ଯିବା ପାଇଁ ଆମ ଘର ପାଖରେ ତାରିଣୀ ମନ୍ଦିର, ଆଉ ସେଠି ଆମର ମଉସାଙ୍କ ପାଖରୁ ଦୀପ ଭୋଗ ରାଗ ଧରି ମନ୍ଦିର ଚାଲିଲୁ ବୋଉର ମୋର। ବୋଉ କହୁଥିଲା କାଲି ସଂକ୍ରାନ୍ତିରେ ଯିବା ବୋଲି। ମୁଁ କହିଲି ନା, ଆଜି ଫାଷ୍ଟ ରଜ, ନୂଆ ଶାଢ଼ୀ ପିନ୍ଧିଛନ୍ତି ଆଉ ଟିକେ ସଜବାଜ ହେଇଛନ୍ତି, ଚାଲ ଟିକେ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିବା। ଆଉ ଏଇଠି ବୋଉର ମୋର ଚାଲିଗଲୁ। ଆଉ ବୋଉ ତାର ଏଇଠି ଦୀପ ତାର ଲଗେଇଲା। ମୋତେ ମୁଁ ତାକୁ, ତୁ ଟିକେ ଦେଖଉନୁ ମୁହଁଟା, ମୁଁ ତୋର ଫଟୋ ଉଠେଇଦିଏ। ସିଏ ମୋତେ କହୁଛି, ନା ନା, ମୋତେ ଆଗେ ଟିକେ ଦେ, ମୁଁ ଆଗେ ଦୀପ ବୁଲେଇ ସାରେ। ମୁଁ ତାକୁ ଦେଲି, ସିଏ ତାର ଦୀପ ବୁଲେଇଲା। ତାପରେ ମୁଁ ମୋର ମୋ ଦୀପ ବୁଲେଇଲି। ଆଉ ଦୀପ ବୁଲାବୁଲି କରିସାରି ମାଆଙ୍କ ପାଖରେ ଟିକେ ଦୁଇ ଜଣ ଶାନ୍ତିରେ ବସିଲୁ। ସିଏ ତା ଦୁଃଖ ଜଣେଇଲା, ମୁଁ ମୋ ଦୁଃଖ ଜଣେଇଲି। ଏମିତି ଏମିତି ଦିନ ଆମର ରଜ ସରିଗଲା ମାଆଙ୍କ ପାଖରେ। କାହିଁକି ନା ମାଆଙ୍କ ପାଖରେ ସରିଗଲା, ଘରକୁ ଆସିଲା ପରେ ଆମର ଏ ବସ୍ତ୍ରଟା ଖୋଲାଯିବ, ନାଇଟିକୁ ପଳେଇ ଆସିବୁ। ନାଇଟି ନ ପିନ୍ଧିଲେ କ'ଣ ହେବ? ସେଥିପାଇଁ ଚାଲି ଆସିଲୁ ଆମ ଗେଟଅପ୍ରେ। ଏଇଠି ମୋ ପୁଅ ଦେଖନ୍ତୁ କେମିତି ଚାଲୁଛି। ଆଉ ମୋ ପୁଅର ଗୋଟେ ଦୋଳି ମୋ ବାପା ଲଗେଇ ଦେଇଥିଲେ। ଯେହେତୁ ଆମର ଟିକେ ଜାଗା ସର୍ଟ, ସେଥିପାଇଁ ମୋ ବାପା ଗୋଟେ ଲୁଗାରେ ଦୋଳି ଲଗେଇ ଦେଇଥିଲେ। ଆଉ ଆମ ନାଇଟି ଅବତାରକୁ ଆମେ ପଳେଇ ଆସିଲୁ। ଆଉ ଆମ ନାଇଟି ପିନ୍ଧିକି ଆଈ ନାତି ତାଙ୍କର ଦୋଳି ଖେଳିବା ଚଲେଇଲେ। ଆଉ ଝୁଲୁ ହାତୀ ଝୁଲୁ ହାତୀ ଗୀତ ଗାଇଲେ, ଆମ୍ବ ରାଣୀ ଗୀତ ଗାଇଲେ, ତାଙ୍କର କେତେ କ'ଣ ଗୀତ ଚଲେଇଲେ ଚଲେଇଲେ। ଆଈ ନାତି ଖୁସି ଆଉ ମୁଁ ବି ଖୁସି ଦୁଇ ଜଣଙ୍କୁ ଦେଖିକି। ସେମାନେ ଖେଳ ସରିଲା ପରେ ମୋର ନହେଲେ ହେବ? ମୁଁ ତାଙ୍କୁ କହୁଥାଏ, ତମେ ଜଲ୍ଦି ଉଠ, ଜଲ୍ଦି ଉଠ, ଆଉ ମୁଁ ଟିକେ ଖେଳିବି। ମୋ ପୁଅ କହୁଥାଏ, ନା ନା, ତମେ ଖେଳନା, ଆମେ ଆଈର ମୋର ଖେଳିବୁ। ମୁଁ କହିଲି, ଟିକେ ଛାଡ଼ ବାବା, ଟିକେ ଛାଡ଼େ। ନା, ଆଈ ମୋତେ ଭଲସେ ଝୁଲଉଛି, ତମେ ଖାଲି ଟିକେ ଝୁଲିକି ପଳଉଛ, ଆଉ ତମେ ଭଲସେ ଝୁଲୁନ। ମୁଁ କହିଲି, ହଉ, ମୁଁ ଝୁଲିବି, ତତେ ବି ଝୁଲେଇବି, ଚାଲ। ଏଇଠି ଦେଖନ୍ତୁ, ମୁଁ ଝୁଲୁଛି, ମୋ ପୁଅ ମୋତେ ଝୁଲଉଛି। ଏଇଠି ମୁଁ କେତେ ଖୁସି, କାହିଁକି ନା ଇଏ ଗୋଟେ ଅଲଗା ପ୍ରକାର ଖୁସି। ଆଗରୁ ତ ଆମକୁ ପଟା ଦୋଳି, କେତେ କ'ଣ ଦୋଳି ମିଳୁଥିଲା, ଏ ଶାଢ଼ୀ ଦୋଳି ବି ମିଳୁଥିଲା। ସେଇ ଶାଢ଼ୀ ଦୋଳି ମନେ ଅଛି ଛୋଟବେଳର କଥା, ଯେତେବେଳେ ଆମେ ଜିଦି କରୁଥିଲେ, ସେତେବେଳେ ଆମ ବାପା ମା' ସବୁ ଲଗେଇ ଦେଉଥିଲେ। ଆଉ ଆଜି ମୋ ପୁଅ ପାଇଁ ମୋ ବାପା ଲଗେଇ ଦେଇଛନ୍ତି ଶାଢ଼ୀର ଦୋଳି। ଆଉ ଆପଣମାନଙ୍କୁ ଶାଢ଼ୀର ଦୋଳି କେମିତି ଲାଗିଲା ଆଉ ଆମର ରଜଟା କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟା ହେଉଛି ବାସି ଭିଡ଼ିଓ। କାହିଁକି ନା ବାସି ଭିଡ଼ିଓ ଏଇଟା, ମୁଁ June, July, August, September, October, 5-6 ମାସ ପରେ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ସେୟାର କରୁଛି ନା, ସେଥିପାଇଁ ଏଇଟା ବାସି ଭିଡ଼ିଓ କହିଲି। ଆଉ ପିଠା ପିଠି ଖାଇକି ତ ପେଟ ଖରାପ, ସେଥିପାଇଁ ପଖାଳ ସାଙ୍ଗକୁ ପୋଟଳ ଆଳୁ ଟମାଟର ଗୋଟେ ଭର୍ତ୍ତା, ଆଉ ଗୋଟେ ଶାଗ ଭଜା, ଆଉ ଗୋଟେ ଆମ୍ବକୁ କାଟି ଦେଇକି ପଖାଳ ଭାତ ପେଟେ ବାଡ଼େଇ ଦେଲୁ। କାହିଁକି କହିଲେ? ପିଠା ଖାଇଛୁ ସେଥିପାଇଁ। ଆଉ ଗୋଟେ ମିଠା ଦହି ଖାଇଲି। ରହିଲି, ଜୟ ଜଗନ୍ନାଥ।